ସୁରକ୍ଷା ଓ ତୁରନ୍ତ ସେବା ପହଞ୍ଚାଇବା ପାଇଁ କନ୍ଧମାଳ ପୋଲିସ ଆରମ୍ଭ କରିଛି ମୋବାଇଲ ସେବା ସାଥୀ ଆପ୍। ଏହି ସାଥୀ ଆପ୍ ଦ୍ୱାରା ହ୍ୱାଟ୍ସଆପ୍ ନମ୍ବରରେ ଯେ କେହି ବି ଜିଲ୍ଲାର ଯେକୌଣସି ସ୍ଥାନରେ ରହି ପୋଲିସକୁ ଅଭିଯୋଗ କରିପାରିବେ। ଅପରାଧର ସୀମା ଦିନକୁ ଦିନ ବଢ଼ି ଚାଲିଛି। ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ସବୁବେଳେ ତତ୍ପର ରହୁଛି। ଭିନ୍ନ ଭିନ୍ନ ଟିମ୍ ଗଠନ କରି ଅପରାଧୀଙ୍କୁ ଧରିବା ପାଇଁ ସବୁବେଳେ ଚେଷ୍ଟାରତ ପୋଲିସ। ତେବେ ପୋଲିସକୁ ଅପରାଧୀଙ୍କ ବିଷୟରେ ସୂଚନା ଦେବା କିମ୍ବା ନିଜ ସମସ୍ୟାକୁ ନେଇ ଅଭିଯୋଗ କରିବାକୁ ଚାହୁଁଥିଲେ ଆପଣଙ୍କୁ ଆଉ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ ନାହିଁ। ଘରେ ବସି ଆପଣ ନିଜ ମୋବାଇଲରେ ହିଁ ଅଭିଯୋଗ କରିପାରିବେ। ଜନସାଧାରଣଙ୍କ ସୁରକ୍ଷାକୁ ନଜରରେ ରଖି ଏହି ସାଥୀ ଆପ୍ର ଶୁଭ ଉଦ୍ଘାଟନ କରିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ଏଭଳି ନିଆରା ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହ କନ୍ଧମାଳବାସୀଙ୍କ ନିକଟରେ ଏହି ସେବା କିପରି ଗଣମାଧ୍ୟମ ଜରିଆରେ ପହଞ୍ଚିବ, ସେଥିପାଇଁ ଚେଷ୍ଟା କରାଯାଇଛି।
ଆଜି ଲୋକଙ୍କର ପାଇଁ ସାଥୀ ଆପ୍କୁ ଲଞ୍ଚ କରିଛୁ। ସେ ସାଥୀ ଆପ୍ ଅଛି, ଆପଣ ପୋଲିସକୁ କେମିତି ଆମେ ଲୋକଙ୍କର ପାଖରେ ପହଞ୍ଚି ପାରିବୁ, ସେ ଦିଗରେ ଆମେ ଏଇଟା ଆପ୍କୁ ଲଞ୍ଚ କରିଛୁ। ଫର ଏକ୍ଜାମ୍ପଲ୍, ଆପଣମାନେ କ'ଣ ଅଛି, କେବେ କେବେ ମାନେ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ କଥା ମୁଁ କହିବି, ସେତେବେଳେ କେବେ କେବେ ରେପ୍ ହଉ, କିଛି ବି ହଉ, ହାରାସମେଣ୍ଟ ହଉ, କିଛି ବି ହଉ, ସେମାନେ 2 ମାସ 3 ମାସ ପରେ ସେମାନେ ଆସିକି ଥାନା ରିପୋର୍ଟ କରୁଛନ୍ତି। କାହିଁକି ସେତେବେଳେ ସେମାନେ ଡିଷ୍ଟ୍ରେସରେ ଥିବେ, ସେତେବେଳେ ଇମିଡ଼ିଏଟଲି ସେମାନେ ଆସିପାରିବେ ନାହିଁ, ସେତେବେଳେ ସେମାନେ କମ୍ପ୍ଲେଣ୍ଟ ତ ଦେଇପାରିବେ ନାହିଁ। ସୋ ସେତେବେଳେ ସେମାନେ ଏଇଟା ଆପ୍ ଅଛି, ସେମାନେ ଡାଇରେକ୍ଟଲି ଇନଫର୍ମେସନଟା ପୋଲିସକୁ ପଠାଇ ପାରିବେ। ସୋ ତାପରେ ସେମାନଙ୍କୁ 3 ଦିନର ଟାଇମ୍ ରହୁଛି, ସେତେବେଳେ ସେମାନେ ଥାନାରେ ଆସିକି ସେମାନେ କମ୍ପ୍ଲେଣ୍ଟ ସାଇନ୍ କରିବାକୁ ପଡ଼ିବ। ଅଦରୱାଇଜ ଆମେ ନିଜେ ମାନେ କାହିଁକି ଏସ୍ପେଶାଲି କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ରହୁଛି, ପୋଲିସ ନିଜେ ସେଠି ଯାଇକରି ବି ଆମେ ସାଇନ୍ ନେଇପାରିବୁ। So if it is really serious incidents, ଆମେ ନିଜେ ପହଞ୍ଚିବୁ ସେଠି।
ଆମର କନ୍ଧମାଳ ପୁଲିସ ତରଫରୁ ଆଜି ହ୍ୱାଟ୍ସଆପ୍ ବଟ୍ ସର୍ଭିସ ସାଥୀ ଆରମ୍ଭ ହେଇଛି। ସାଥୀ ମାନେ ବେସିକାଲି ହେଲା ସହାୟତା ଆମ ଥାନା ତରଫରୁ ହିଁ, ମାନେ it's basically policing is on your phone, policing on your keypad। ତ ସେଇଠି କ'ଣ ହେଲା, ଯେତେବେଳେ ଆପଣ ଗୋଟେ ନମ୍ବର ଜାଲି ନମ୍ବର ଇସ୍ୟୁ କରିଛନ୍ତି ଏସ୍ପି, ଯାହା ନମ୍ବର ହେଉଛି 8480706000। ଆଉ ଗୋଟେ QR code ବି ଅଛି। ସେ QR code ଯେଉଁ ଅଛି, ମାନେ ସିଟି ଜିଲ୍ଲାରେ ମୁଖ ମୁଖ ଛକରେ ସେ QR code select କଲେ ଆପେ ଆପେ ହ୍ୱାଟ୍ସଆପ୍ ଖୋଲିଯିବେ ଆପଣଙ୍କ। ତ ହ୍ୱାଟ୍ସଆପ୍ ଖୋଲିଲା ପରେ ସେଇଟା ଆପଣ ଯଦି ଇଣ୍ଟରାକ୍ସନ୍ ଆରମ୍ଭ କଲେ, ଗୋଟେ ଛୋଟିଆ ମେସେଜ ଦେଲା ପରେ ଆପଣଙ୍କ ଇଣ୍ଟରାକ୍ସନ୍ ଆରମ୍ଭ ହେଇଯିବ।
ଲୋକଙ୍କ ସମସ୍ୟାକୁ କେମିତି ସହଜରେ ସମାଧାନ କରାଯାଇପାରିବ, ସେ ନେଇ ଆରମ୍ଭ ହୋଇଛି ଏହି ଆପ୍। ତେବେ କନ୍ଧମାଳ ପୋଲିସର ଏଭଳି ପ୍ରୟାସକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।